ଦେଖନ୍ତୁ, ଏମାନଙ୍କର ଯେଉଁ ଲୋକେସନ୍ ଅଛି, ଯେମିତି ମୁଁ କହିଲି, ଏମାନେ ଗୋଟେ ଜାଗାରେ ରହୁନାହାନ୍ତି, ସବୁବେଳେ ମୁଭମେଣ୍ଟରେ ରହୁଛନ୍ତି। ତ ଆମେ ଏମାନଙ୍କୁ ଟ୍ରେସ୍ କରିବାକୁ ବର୍ତ୍ତମାନ ଏମାନଙ୍କର ଯେଉଁ ଆଧା ଗ୍ୟାଙ୍ଗ ଯେଉଁ ଅଲଗା ହେଇଯାଇଛି, ସେମାନେ କେଉଁ ଜାଗାରେ ଅଛନ୍ତି ସେମାନଙ୍କୁ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ ସମୟରେ ଆମକୁ ଗୋଟେ ଲୋକେସନ୍ ଏମାନଙ୍କର କେଉଁଠି ଆଇଡେଣ୍ଟିଫାଇ ହେଇଯିବ, ଇମିଡ଼ିଏଟଲି ଆମର ଟିମ୍ ମାର୍ଚ୍ଚ କରିବ।
ସାର୍, ୟୁପି ଏସଟିଏଫ, ଦିଲ୍ଲୀର ଆଇବି, ଏମାନଙ୍କ ସହିତ ଆପଣ କଣ୍ଟାକ୍ଟରେ ଥିଲେ, ସେମାନଙ୍କଠୁ ବି ବହୁତ ସାରା ଲିଡ୍ ଆପଣଙ୍କୁ ମିଳିଛି। ତ ସେଥିପାଇଁ କି ୟୁପି ଏସଟିଏଫ ସହିତ ଆପଣଙ୍କ କେସ୍ର କିଛି ରହୁଛି, ଲିଙ୍କ ରହୁଛି, ବା ସେମାନେ ଏଠି ତାଙ୍କର ଗ୍ୟାଙ୍ଗର ଆଉ କିଛି ମେମ୍ବର ବି ଏବେ ଓଡ଼ିଶାରେ ଅଛନ୍ତି, ଏ ବାବଦରେ ସାର୍ ଖୋଳତାଡ଼ ହେବ କି?
କିନ୍ତୁ ଇଏ ଗୋଟେ ବଡ଼ା ଟ୍ରାଇବ୍ ଅଛି ଆଉ ଏମାନଙ୍କର ବହୁତ ଲୋକ ଅଛନ୍ତି। ଆଉ ୟୁପିରେ ଯେଉଁ ତାଙ୍କର ମେନ୍ ଯେଉଁ କନସର୍ନ ଥାନା ଅଛି, ସେମାନଙ୍କ ସାଙ୍ଗରେ ବି ଆମେ କଣ୍ଟାକ୍ଟରେ ଅଛୁ। ଆଉ ତାଙ୍କର ଯେଉଁ ସ୍ପେଶାଲ ବ୍ରାଞ୍ଚ ସବୁ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ଆମର ଟିମ୍ସ କଣ୍ଟାକ୍ଟ କରୁଛନ୍ତି। ସେମାନେ ଇନ୍ ଜେନେରାଲ ଏମାନଙ୍କର ଏମ୍ଓ ଆଉ ଆଇଡେଣ୍ଟିଫିକେସନ୍ ଉପରେ ଧ୍ୟାନ ଦେଉଛନ୍ତି, ପରନ୍ତୁ ଇଣ୍ଡିଭିଜୁଆଲି କେଉଁ ବ୍ୟକ୍ତି କେଉଁଠି ଅଛି ସେଇଟା ଜାଣିବାକୁ ସମସ୍ତଙ୍କ ପାଇଁ କଷ୍ଟ। ଆଉ ତାକୁ ପରସୁ କରିକି और ଲଙ୍ଗ ଟାଇମ୍ ତାକୁ ଇନଭେଷ୍ଟିଗେସନ୍ କଲା ପରେ ହିଁ ତାଙ୍କର ଲୋକେସନ୍ ଆଇଡେଣ୍ଟିଫାଇ ହେଇପାରିବ।
ସାର୍, ବୁଲନ୍ଦଶହରରେ ଗୋଟେ ଚର୍ଚ୍ଚିତ ରେପ୍ କେସ୍ ଏବଂ ୟୁପିରେ ଗୋଟେ ବିଧାୟକଙ୍କ ମର୍ଡରରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ଥିବା କଥା ଜଣାପଡ଼ୁଛି।
ସବୁ କେସ୍ ଆମେ ଗୋଟେ ଗୋଟେ ଏବେ ଯାଇ ଆମେ ରେଫରେନ୍ସ ପାଇଛୁ। ଆଉ ରେଫରେନ୍ସ ପରେ କେଉଁ କେସ୍ରେ ଏମାନଙ୍କର କ'ଣ ଘଟଣାରେ ଏମାନେ ରହିଛନ୍ତି ଇନଭଲ୍ଭ, ସେ ସବୁ ଏବେ ଯାଇ ଆମ ପାଖରେ କୌଣସି ରେକର୍ଡ଼ ବି ଆସିନି। କେବଳ ଆମେ କେସେସ୍ର କେଉଁ କେଉଁ କୋର୍ଟରେ ଏମାନଙ୍କ ଉପରେ କେସ୍ ଚାଲିଛି, ଏମାନଙ୍କ ପାଷ୍ଟ ରେକର୍ଡ଼ କ'ଣ ଅଛି ଫର୍ ଆୱାର ରେଫରେନ୍ସ, ସେସବୁ ଆମେ ଏବେ ଯାଇ ବାହାର କରାଇ ପାରିଛୁ। ଫର୍ଦର ଇନଭେଷ୍ଟିଗେସନରେ କେଉଁ କେଉଁ ପ୍ରକାରର କ୍ରାଇମ୍ ଏମାନେ କରିଛନ୍ତି, ସେସବୁ ବାହାରିକି ଆସିବ।